ସରକାରଙ୍କୁ ଆଲୋଚନା ପାଇଁ ଗୋଟେ ଚିଠି ଆସି ବୋଲିଛନ୍ତି। କୌଣସି ଚିଠି ଆସିନାହିଁ। ସେ ସରକାରଙ୍କୁ ଆମର ବ୍ୟକ୍ତିଗତ ସଚିବ ଯେଉଁ ଚିଠି ଦେଇଛନ୍ତି, ସେ ଦେଇଛନ୍ତି ଯେ ପିଲାମାନଙ୍କର ଭବିଷ୍ୟତ ସହିତ ବ୍ୟାଘାତ ସୃଷ୍ଟି କରୁ। ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୋର ନମସ୍କାର। ଆଜି ଯେଉଁ ଆମେ ସାମ୍ବାଦିକ ସମ୍ମିଳନୀ ଡକାଇବାର ଉଦ୍ଦେଶ୍ୟ ଯେ ଆପଣମାନେ ଜାଣିଛନ୍ତି, ଆମେ ଦୀର୍ଘ 27 ଦିନ ଉପରେ ହେଲାଣି, 27 ତାରିଖରୁ ଆମର ଆନ୍ଦୋଳନ ଜାରି ରହିଛି ଏବଂ ଗତ 29 ତାରିଖରେ ଡାବୁଗାଁଠାରେ ମାନେ ଆମ ଜିଲ୍ଲାର, ନବରଙ୍ଗପୁର ଜିଲ୍ଲାର ମିଶିକିରି 45ଟା ସଂଗଠନ ମିଶି ନିଷ୍ପତ୍ତି ନିଆଗଲା ଯେ ଏ ଯେଉଁ ଜିଲ୍ଲାଭିତ୍ତିକ ନିଯୁକ୍ତିକୁ କେମିତି ଆମେ ସଂଗଠିତ ଭାବରେ ଏକଜୁଟ ହେଇକିରି ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ଆମର ଯେଉଁ ଆନ୍ଦୋଳନକୁ ତୀବ୍ରତର କରାଗଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିଛି। ଏବଂ ଗତ 16 ତାରିଖରେ ଅବିଭକ୍ତ କୋରାପୁଟ ଜିଲ୍ଲାର ନିଶାଣୀମୁଣ୍ଡାଠାରେ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଚାରିଟା ଜିଲ୍ଲାକୁ ନେଇକରି ଆମର କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଥିଲା ଏବଂ ବିଭିନ୍ନ ଜିଲ୍ଲାର ସଭାପତି ଏବଂ ବିଭିନ୍ନ ସଂଗଠନ ମୁଖିଆମାନଙ୍କୁ ନେଇକି ଆମର ସଂଗଠନ ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନ କରାଗଲା ଏବଂ ସେଇ ଦିନଠୁ ଆମର ଆନ୍ଦୋଳନ ଚାଲିଛି ଏବଂ ସରକାରଙ୍କ ଦବାବ ରହୁଛି ଯେ ଅବିଭକ୍ତ କୋରାପୁଟ ଜିଲ୍ଲା ଫିଫ୍ଥ ଆମେ ଆନ୍ଦୋଳନ ଚଲେଇଛୁ ଏବଂ ସରକାର ମଧ୍ୟ ଆ ସହିତ କିଛି ଆଲୋଚନା କରିବା ପାଇଁ ମଧ୍ୟ ଅଛନ୍ତି। ଏବଂ ଗତକାଲି ଆମର ମାନ୍ୟବର ବିଧାୟକ, ନବରଙ୍ଗପୁର ବିଧାୟକ ଆସିକିରି ଆମର ମିଳିତ କ୍ରିୟାନୁଷ୍ଠାନ କମିଟିର ପ୍ରାୟ କେତେଟା ସଂଗଠନ ବସିଥିଲୁ ଭତ୍ରା ଭବନଠାରେ, ସେ ବି ଆଲୋଚନା କରିକି ଯାଇଛନ୍ତି। ମୁଁ ଆପଣମାନଙ୍କର ଦାବିକୁ, ନ୍ୟାଯ୍ୟ ଦାବି ସହିତ ସହମତ ଅଛି। ଏଇ ବିଗତ ଦିନରେ ଆମେ ମଧ୍ୟ ଏଇ ଆନ୍ଦୋଳନ ସହିତ ଜଡ଼ିତ ଥିଲୁ ଏବଂ ଆମେ ସରକାରରେ ଅଛୁ। ଏଇଟାକୁ ଆନ୍ଦୋଳନକୁ, ଆପଣମାନଙ୍କର ଦାବିକୁ ସରକାର ପର୍ଯ୍ୟନ୍ତ ପହଞ୍ଚାଇବୁ ଏବଂ ଆଲୋଚନା କରିବୁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ସରକାର ପହଞ୍ଚିଲା ପରେ ଯଦି ସରକାର କିଛି ଆଲୋଚନା ପାଇଁ କାର୍ଯ୍ୟ କଲା ପରେ ଆପଣମାନେ ଆସିବେ, ଭୁବନେଶ୍ୱର ଆସିବେ, କୋରାପୁଟ କୋଉଠି ଗୋଟେ ବସିବା, 14ଟା MLA କିମ୍ବା ମନ୍ତ୍ରୀ ସହିତ ବସିବା ପାଇଁ ବି ସେ ସ୍ଥିର କରିଛନ୍ତି। ଏବଂ ହଠାତ୍ ଆମେ କାଲି ସନ୍ଧ୍ୟାରେ ଆମେ ଶୁଣିବା ପାଇଲୁ ଯେ କିଛି ବ୍ୟକ୍ତି, ଆମର ଜନଜାତି ସୁରକ୍ଷା ମଞ୍ଚର ନିର୍ଦ୍ଦିଷ୍ଟ କେତେଜଣ ବ୍ୟକ୍ତି ଯେଉଁ କେଉଁଠି ଆମର ଉମରକୋଟଠାରେ ପ୍ରେସ୍ ମିଟ୍ କରିଛନ୍ତି ଏବଂ ମୁଁ ମଧ୍ୟ କଥାବାର୍ତ୍ତା କରିଥିଲି ତାଙ୍କ ସହ, କ'ଣ ପ୍ରେସ୍ ମିଟ୍ ଚାଲିଛି, ମୁଁ ଯୋଗାଯୋଗ କରିଥିଲି। ସେମାନେ ବି କହିଲେ, ସାର୍, ଯେଉଁ ପରୀକ୍ଷା ଅଛି, ନବୋଦୟ ଅଛି, ଅନ୍ୟାନ୍ୟ ପରୀକ୍ଷା ଅଛି, ପିଲାମାନେ ସ୍କୁଲ ଯାଆନ୍ତୁ ଏବଂ ଆମର ଆନ୍ଦୋଳନ ଜାରି ରହୁ ଏବଂ ଆମର ସରକାର ପାଖରେ ଜୋରଦାର ପ୍ରେସର ରହୁ, ଏଭଳିଆ କହିଛନ୍ତି। କିନ୍ତୁ ଆଜି ଆମେ ପେପରରେ ଦେଖିଲା ପରେ ମୁଁ ଜାଣିପାଇଲି ଯେ ସେ ଆମର ଆନ୍ଦୋଳନକୁ ଓହରି ଯାଉଛୁ ଏବଂ ସରକାରକୁ ଆଲୋଚନା ପାଇଁ ଗୋଟେ ଚିଠି ଆସି ବୋଲିଛନ୍ତି। କୌଣସି ଚିଠି ଆସିନାହିଁ। ସେ ସରକାରକୁ ଆମର ବ୍ୟକ୍ତିଗତ ସଚିବ ଯେଉଁ ଚିଠି ଦେଇଛନ୍ତି, ସେ ଦେଇଛନ୍ତି ଯେ ପିଲାମାନଙ୍କର ଭବିଷ୍ୟତ ସହିତ ବ୍ୟାଘାତ ସୃଷ୍ଟି
ପ୍ରତିଦିନ ଏମିତି ନୂଆ ନୂଆ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।